ଭଦ୍ରକର ପୁରୁଣା ବଜାର ଥାନା ଅନ୍ତର୍ଗତ ନଙ୍ଗାମହଲା ଅଞ୍ଚଳରେ ଗାଡ଼ି ଚେକିଂ ବେଳେ ପୁରୁଣା ବଜାର ପୋଲିସ ହାତରେ ଧରାପଡ଼ିଲେ ଦୁଇ ଯୁବକ। ସେମାନଙ୍କଠାରୁ 110 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ସେମାନେ ବ୍ୟବହାର କରୁଥିବା ପଲସର ଗାଡ଼ିକୁ ମଧ୍ୟ ଜବତ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁସାରେ, ସ୍ଥାନୀୟ ସନ୍ଥିଆ ବ୍ରିଜ୍ ନିକଟରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂ ଚାଲିଥିବା ବେଳେ ପୋଲିସ ସନ୍ଦେହରେ ଦୁଇ ଯୁବକଙ୍କୁ ଅଟକାଇ ତାଲାସି ନେବାରେ ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ଜବତ କରିଥିଲା। ତେବେ ସେମାନଙ୍କୁ ଅଟକ ରଖି ସେମାନଙ୍କ ବିଷୟରେ ଅନୁସନ୍ଧାନ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଯୁବକ ଦୁଇ ଜଣ ସ୍ଥାନୀୟ ନାଙ୍ଗାମହଲା ଅଞ୍ଚଳର ଜମାଲୁଦ୍ଦିନ ଖାଁ ଓ ନୀଳକଣ୍ଠପୁରର ଏସ୍କେ ରଫିକ ବୋଲି ପୋଲିସ ସ୍ପଷ୍ଟ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ପାଖରୁ ପୁଡ଼ିଆ ପାଇଁ ବ୍ୟବହୃତ କାଗଜ, ମୋବାଇଲ ଓ କିଛି ଟଙ୍କା ଜବତ କରିଥିବାର ମଧ୍ୟ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ଭଦ୍ରକ ପୁଲିସ ତରଫରୁ ବ୍ରାଉନ୍ ସୁଗାର ବିରୁଦ୍ଧରେ ଚଢ଼ଉ ଲଗାତାର ଭାବରେ ଜାରି ରହିଛି ଏବଂ ବିଗତ ମାସମାନଙ୍କରେ ବହୁ ପରିମାଣରେ ବ୍ରାଉନ୍ ସୁଗାର ଏବଂ ବ୍ରାଉନ୍ ସୁଗାର ବିକୁଥିବା ଲୋକମାନଙ୍କୁ ଗିରଫ କରାଯାଇଛି। ସେହି କ୍ରମରେ ଗତକାଲି ସନ୍ଥିଆ ବ୍ରିଜ୍ ନିକଟସ୍ଥ ନଙ୍ଗାମାଳ ପାଖରେ ଆମର ପୁଲିସର ପୁରୁଣା ବଜାର ଥାନା ତରଫରୁ ଗୋଟେ ଚେକିଂ ଚାଲିଥିଲା। MV checking ଏବଂ କୋଭିଡ଼-19 ଭାଓଲେସନ୍ ଉପରେ ଚେକିଂ ଚାଲିଥିଲା। ସେହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେମାନେ ସନ୍ଦେହରେ ସେଠାରେ ଅଟକେଇଥିଲେ ଏବଂ ଅଟକେଇବା ପରେ ତାଙ୍କ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଜବତ ହେଇଥିଲା। ଗୋଟେ ବାଜାଜ ପଲସର ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଅଞ୍ଚଳରୁ ଆଣୁଛନ୍ତି ଏବଂ କିଭଳି ଭାବରେ ଭଦ୍ରକରେ ସେଇଟା ପହଞ୍ଚୁଛି, ସେ ବାବଦରେ ଆମର ତଦନ୍ତ ଚାଲିଛି। ତା ବ୍ୟତୀତ ଅର୍ଥନୈତିକ ଇନଭେଷ୍ଟିଗେସନ୍ ମଧ୍ୟ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତା ଉପରେ ମଧ୍ୟ ଆମର ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେଇ କେସ୍ ଉପରେ ଚାଲିଛି ଏବଂ ସେଇ ଦୁଇ ଜଣ ଅପରାଧୀକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନିଶ୍ଚିତ ଭାବରେ ଏହାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ଭଦ୍ରକରୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯିବ ଏ ବ୍ୟବସାୟ ଏବଂ ଭଦ୍ରକକୁ କିଭଳି ଭାବରେ ବ୍ରାଉନ୍ ସୁଗାର ଆସି ନପାରିବ, ସେ ପାଇଁ ଆମର ସମସ୍ତ ଚେଷ୍ଟା ଜାରି ରହିଛି।